ନୂଆବର୍ଷ 2021, ନୂଆ ବର୍ଷ ନୂଆ ସକାଳ, ସମସ୍ତଙ୍କ ମନରେ ଭରି ଦେଇଛି ଆନନ୍ଦ। କରୋନା ମହାମାରୀ ଭିତରେ ନୂଆ ବର୍ଷକୁ ସ୍ୱାଗତ କରିବା ସହ ଏଥିରୁ ମୁକ୍ତି ପାଇଁ ସାରା ବିଶ୍ୱରେ କରାଯାଇଛି ପ୍ରାର୍ଥନା। ଏଥର ନାଚ ଗୀତ କି ପାର୍ଟିରେ ମୌଜ ମସ୍ତି ଦେଖିବାକୁ ମିଳିନି। ଆଲୋକମାଳାରେ ଝଲସିଲାନି ରାସ୍ତାଘାଟ। ଡିଜେ ବିଟ୍ରେ ଲୋକଙ୍କୁ ଝୁମିବାର ଦୃଶ୍ୟ ବି ଦେଖିବାକୁ ମିଳିନି। ଘରେ ଥାଇ ଲୋକେ ନବବର୍ଷକୁ ସ୍ୱାଗତ କରିଛନ୍ତି। ଘର ଲୋକଙ୍କ ସହ ମୋବାଇଲରେ ସାଙ୍ଗସାଥୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। କରୋନା ଯୋଗୁଁ ଏଥର ଦେଖିବାକୁ ମିଳିଲାନି ପୂର୍ବ ବର୍ଷ ଭଳି ସେଲିବ୍ରେସନ। କରୋନା ସଂକ୍ରମଣକୁ ନଜରରେ ରଖି ନାଇଟ୍ କର୍ଫ୍ୟୁ ସହ 144 ଧାରା ଜାରି କରିଥିଲେ ସରକାର, ଯାହାର ପ୍ରଭାବ ରାଜଧାନୀର ରାସ୍ତାଘାଟରେ ଦେଖିବାକୁ ମିଳିଥିଲା। ଏଥର କ୍ଲବ କି ପାର୍ଟିରେ ନୁହେଁ, ଘରେ ଥାଇ ନୂଆବର୍ଷକୁ ସ୍ୱାଗତ କରିଛନ୍ତି ଲୋକେ। ସମସ୍ତେ ମିଳିମିଶି ପ୍ରାର୍ଥନା କରିଛନ୍ତି, ଏହି ନୂଆବର୍ଷ ସମସ୍ତଙ୍କ ମନରେ ଭରିଦେଉ ଆନନ୍ଦ ଓ ଉତ୍ସାହ, କରୋନା ମହାମାରୀରୁ ସମାଜକୁ ମିଳୁ ମୁକ୍ତି। ପ୍ରଥମେ ନ୍ୟୁଜିଲାଣ୍ଡରେ ପାଦ ଥାପି ଆସିଥିଲା ନୂଆବର୍ଷ 2021। ବିଶ୍ୱର ପ୍ରଥମ ଦେଶ ଭାବେ ନ୍ୟୁଜିଲାଣ୍ଡ ନୂଆବର୍ଷକୁ ସ୍ୱାଗତ କରିଛି। ଅକଲାଣ୍ଡରେ ଆତସବାଜି ଓ ସଙ୍ଗୀତରେ ନୂଆବର୍ଷକୁ ସ୍ୱାଗତ କରାଯାଇଛି। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ବିଦାୟୀ ବର୍ଷ ମହାମାରୀ କରୋନା ପାଇଁ ବେଶ୍ ଚର୍ଚ୍ଚିତ ଥିଲା। ସାରା ବିଶ୍ୱକୁ କରୋନା ସଂକ୍ରମିତ କରିଥିବା ବେଳେ 17 ଲକ୍ଷରୁ ଅଧିକ ଲୋକଙ୍କ ଜୀବନ ନେଇଛି ମହାମାରୀ। ମହାମାରୀ ସହ ମୁକାବିଲା କରିବାକୁ ପ୍ରାୟ ସବୁ ଦେଶ ମାସ ମାସ ଧରି ଲକଡାଉନ ଘୋଷଣା କରିଥିଲେ। ଅର୍ଥନୀତି ସହ ଲୋକଙ୍କ ଜୀବନ ଜୀବିକା ଉପରେ କରୋନାର ପ୍ରଭାବ ଦେଖିବାକୁ ମିଳିଛି। ହେଲେ ନୂଆବର୍ଷ ଏସବୁର ତିକ୍ତତାକୁ ଭୁଲି ସବୁକିଛି ଠିକ୍ ହେବା ନେଇ ବିଶ୍ୱବାସୀ ଆଶା ରଖିଛନ୍ତି। ଜୀବନ ପୁଣି ପୂର୍ବଭଳି ଚଳଚଞ୍ଚଳ ହେବା ସହ ଟ୍ରାକକୁ ଅର୍ଥନୀତି ଫେରିବ ବୋଲି ଆଶା ବାନ୍ଧିଛନ୍ତି। ନ୍ୟୁଜିଲାଣ୍ଡ ପରେ ଅଷ୍ଟ୍ରେଲିଆବାସୀ ମଧ୍ୟ ନୂଆବର୍ଷ 2021କୁ ସ୍ୱାଗତ କରିଛନ୍ତି। ସିଡନୀର ପ୍ରସିଦ୍ଧ ଅପେରା ହାଉସ୍ରେ ଏହି ଅବସରରେ ଆତସବାଜି ଅନୁଷ୍ଠିତ ହୋଇଥିଲା। ହେଲେ କରୋନା ପାଇଁ ରାସ୍ତା ଖାଁ ଖାଁ ଥିଲା। ହେଲେ ଲୋକେ ଘରେ ରହି ସ୍ୱାଗତ କରିଛନ୍ତି ନବବର୍ଷକୁ। ରାତି 12ଟା ବାଜିବା ମାତ୍ରେ ଲୋକେ ନୂଆବର୍ଷକୁ ସ୍ୱାଗତ କରିବା ସହ ପରସ୍ପରକୁ ଅଭିନନ୍ଦନ ଜଣାଇଛନ୍ତି। ଦେଶର ବିଭିନ୍ନ ସ୍ଥାନରେ କରୋନା କଟକଣା ମଧ୍ୟରେ ପାଳିତ ହୋଇଛି ନୂଆବର୍ଷ। ଦେଶର ରାଜଧାନୀ ଦିଲ୍ଲୀ, ଅର୍ଥନୈତିକ ରାଜଧାନୀ ମୁମ୍ବାଇ, କୋଲକାତା, ଚେନ୍ନାଇ ଭଳି ପ୍ରମୁଖ ସ୍ଥାନରେ ମଧ୍ୟ ନୂଆବର୍ଷର କିଛି ଝଲକ ସାମ୍ନାକୁ ଆସିଛି। ନୂଆ ଉନ୍ମାଦନା ଓ ଆଶାକୁ ନେଇ ସକାଳର ପହିଲି ସୂର୍ଯ୍ୟୋଦୟ ଦେଖି ଆରମ୍ଭ ହୋଇଛି ବର୍ଷ 2021। ତେବେ ଶ୍ରୀକ୍ଷେତ୍ରରେ ଏହାର ଦୃଶ୍ୟ ଟିକେ ନିଆରା। କଟକଣା ଭିତରେ ଜିରୋ ନାଇଟ୍ ସେଲିବ୍ରେସନ ପରେ ଶ୍ରଦ୍ଧାଳୁମାନେ ଧାଇଁଥିଲେ ରମଣୀୟ ବେଳାଭୂମିକୁ। ନୂଆବର୍ଷର ନୂଆ ସକାଳର ପ୍ରଥମ ସୂର୍ଯ୍ୟୋଦୟକୁ ଦେଖିଥିଲେ। ପାଗ କୋହଲା ରହିଥିଲା, ତେଣୁ ସୂର୍ଯ୍ୟୋଦୟ ଦେଖିବାରେ ମଧ୍ୟ ବିଳମ୍ବ ହୋଇଥିଲା। ଶ୍ରଦ୍ଧାଳୁମାନେ ସୂର୍ଯ୍ୟଙ୍କୁ ବେଳାଭୂମିରେ ଦର୍ଶନ କରିବା ପରେ ଶ୍ରୀମନ୍ଦିର ନିକଟକୁ ଛୁଟିଥିଲେ। ଭୋର 4ଟାରୁ ଶ୍ରୀମନ୍ଦିର ସମ୍ମୁଖରେ ଭିଡ଼ ଜମିଥିଲା। ଶ୍ରଦ୍ଧାଳୁଙ୍କର ପତିତପାବନଙ୍କର ଦର୍ଶନ ପାଇଁ ବେଶ୍ ଆଗ୍ରହ ରହିଥିଲା। ସେପଟେ ବର୍ଷ 2020ରେ ଯେଭଳି କରୋନା ମହାମାରୀରେ କଲବଲ ହୋଇଥିଲା ସାରା ବିଶ୍ୱ, ତେଣୁ 2021ରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାହା ଦୂରେଇ ଦିଅନ୍ତୁ ବୋଲି ପ୍ରାର୍ଥନା କରିଥିଲେ ଭକ୍ତ ଓ ଶ୍ରଦ୍ଧାଳୁ। ଶ୍ରୀମନ୍ଦିରରେ ଗତକାଲି ରାତ୍ର 12ଟାରେ ବନ୍ଦ ହୋଇଥିବା ବେଳେ ରାତ୍ର 3ଟାରେ ଦ୍ୱାରଫିଟା ନୀତି ଆଜି ହୋଇଛି। ଜିରୋ ନାଇଟ୍ ପରେ ଶ୍ରଦ୍ଧାଳୁମାନେ ଭୋର 4ଟାରୁ ପତିତପାବନ ଦର୍ଶନ କରିଛନ୍ତି। ତେବେ ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ପୂର୍ବ ବର୍ଷ ଭଳି ଏଥର ଶ୍ରୀମନ୍ଦିର ଭିତରେ ଭକ୍ତ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିପାରିବେ ନାହିଁ ନୂଆ ବର୍ଷରେ, କିନ୍ତୁ ପତିତପାବନଙ୍କ ଦର୍ଶନ କରୁଛନ୍ତି ଏବଂ ଯେହେତୁ ନୂଆ ବର୍ଷ ରହିଛି, ସମସ୍ତେ ସିଂହଦ୍ୱାର ନିକଟକୁ ଆସିବେ, ଭିଡ଼ ବଢ଼ିବାର ଆଶଙ୍କା ରହିଛି। ତେଣୁ ଲୋକଙ୍କ ଭିତରେ କେମିତି ସଚେତନତା ଦେଖୁଛନ୍ତି ଏବଂ ନୂଆ ବର୍ଷରେ ସିଂହଦ୍ୱାରରୁ ସିଧା ଦୃଶ୍ୟ ଦର୍ଶକଙ୍କ ସାମ୍ନାରେ ରଖିବେ କି?
ନିଶ୍ଚିତ ପକ୍ଷେ ଅଭିନ୍ନ କି 2020 ବିଦାୟ ନେଇଛି, 2021 ଆସିଛି। ନୂଆ ବର୍ଷ ନୂଆ ସୂର୍ଯ୍ୟୋଦୟ ଦେଖିବା ପାଇଁ ବେଶ ଭିଡ଼ ଜମିଛି ଏବଂ ମୁଁ ଆପଣଙ୍କୁ ଏବଂ ନ୍ୟୁଜ୍ 18 ଓଡ଼ିଆର ସମସ୍ତ କର୍ମକର୍ତ୍ତାଙ୍କୁ ନୂଆବର୍ଷ ବେଶ ଶୁଭେଚ୍ଛା ଏବଂ ନ୍ୟୁଜ୍ 18ର ସମସ୍ତ ଦର୍ଶକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ଜଗନ୍ନାଥ ତାଙ୍କର 2021 ମଙ୍ଗଳମୟ କରନ୍ତୁ। ଏବଂ ଏପରି ଯିବା କି ସମସ୍ତଙ୍କର ଆଗ୍ରହ ଥାଏ କି ସକାଳୁ ସକାଳୁ ନୂଆ ସକାଳ ନୂଆ ସୂର୍ଯ୍ୟୋଦୟ ଦେଖିବେ ଏବଂ ଆପଣ ଦେଖୁଥିବେ ବେଳାଭୂମିରେ ସେତେଟା ଭିଡ଼ ନଥିଲେ ମଧ୍ୟ ବେଶ ଭକ୍ତମାନେ ମଧ୍ୟ ସକାଳୁ ସକାଳୁ ଆସିଛନ୍ତି ଏବଂ ଦେଖୁଥିବେ କି ସେମାନେ ଏଠି ବେଶ ସକାଳୁ ନୂଆ ସୂର୍ଯ୍ୟୋଦୟର ସେଇ ଝଲକ ଟିକେ ଦେଖିବାକୁ ଚାହିଁଛନ୍ତି। ଏବଂ ବିଶେଷ ଭାବରେ ଦେଖୁଥିବେ କି ଆମ ସହିତ ମଧ୍ୟ କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା। ମ୍ୟାଡ଼ାମ ଟିକେ, ମ୍ୟାଡ଼ାମ କହିଦେବେ, 2021ର ନୂଆ ସୂର୍ଯ୍ୟୋଦୟ ଦେଖିଲେ ମନରେ କ'ଣ ଆଶା ଆକାଂକ୍ଷା ରହିଛି?
ବହୁତ ଭଲ ରହିଛି। ଭଲ
ଆଶା କରୁଛନ୍ତି 2021 କେମିତି ହବ?
ଶୁଭ ଫଳ ଦଉ, ସମସ୍ତଙ୍କ ଜୀବନ ଲାଇଫରେ ଶୁଭ ହିଁ ଆସୁ।
ପକ୍ଷେ ଯଦି କହିବା ତେବେ ନିହାତି ପକ୍ଷେ ଯଦି କହିବା ସମସ୍ତେ ସକାଳୁ ସକାଳୁ ଧାଇଁ ଆସିଛନ୍ତି। ଟିକେ ଆସନ୍ତୁ, ତ ଧାଇଁ ଆସିଛନ୍ତି, କ'ଣ କହିବେ ନୂଆ 2021 ନୂଆ ବର୍ଷ ସକାଳୁ ନୂଆ ସୂର୍ଯ୍ୟୋଦୟ କେମିତି ଲାଗେ?
ହଁ, ବହୁତ ଭଲ। ଆଫ୍ଟର ଲାଇକ୍ 2020 ପରେ ଫାଇନାଲି 2021ରେ ଏଇଟା ମିଳିଲା, ତ ଏଇଟା ବହୁତ ଖୁସି ଲାଗୁଛି।
2020 ଆମକୁ ମାସ୍କ ପିନ୍ଧେଇ ଦେଲା, 2021ରେ ମାସ୍କ ଖୋଲିବା ଦରକାର।
ହଁ, ଖୋଲିବା ତ ଦରକାର ବହୁତ ଜଲ୍ଦି, ବଟ୍ କଣ କରିବା, ଏବେ ଯାଇ ତ ସେଇଆ ହିଁ ଅଛି।
ଜଗନ୍ନାଥଙ୍କୁ କ'ଣ ଆଶା କରିବେ କେମିତି?
କି 2021 ଜଲ୍ଦି ଜଲ୍ଦି ସବୁ ଜିନିଷ ଖୋଲି ଯାଉ, ଆମମାନେ ଘରୁ ବାହାରକୁ ମାନେ ସୁରକ୍ଷିତରେ ଯାଇପାରୁ, ସେଇଟା ହିଁ ଆଶା କରୁଛି।
ନିହାତି ପକ୍ଷେ ଯଦି କହିବା ତେବେ କେମିତି ସମସ୍ତେ କିଛି ସ୍ୱାଭାବିକ ହେଇଯାଉ ଏବଂ ସମସ୍ତେ ସେଇ ଆଶା ଓ ଆକାଂକ୍ଷା ରଖୁଛନ୍ତି। ଏବଂ ମୋଟାମୋଟି ଭାବେ ଆପଣ ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଯେହେତୁ ପୁରୀ ଏକ ଫ୍ୟାମିଲି ଡେଷ୍ଟିନେସନ, ତେଣୁ ସମସ୍ତଙ୍କ ଆଗ୍ରହ ଥାଏ ସକାଳୁ ସକାଳୁ ସୂର୍ଯ୍ୟ ଦେଖିବେ। ତ ମ୍ୟାଡ଼ାମ ଟିକେ ଶୁଣନ୍ତୁ, କ'ଣ କହିବେ, ସକାଳୁ ସକାଳୁ ନୂଆ ସକାଳର ନୂଆ ସୂର୍ଯ୍ୟ ଦେଖିଲେ ମନରେ କେମିତି ଉତ୍ସାହ ଲାଗେ?
ବହୁତ ହି ଭଲ ଲାଗୁଛି। ଆଉ 2020ରେ ଯାହା ବି କିଛି ହେଇଥିଲା ସେ ସବୁ ଇଏ ହେଇକିନା 2021 ଆମ ସମସ୍ତଙ୍କ ପାଇଁ ଭଲ ଆଣୁ ଆଉ ପୁରା ବିଶ୍ୱ ପାଇଁ କିଛି ଭଲ ହଉ।
ସକାଳୁ ସକାଳୁ ସୂର୍ଯ୍ୟ ଦେଖିବାକୁ ପୁରୀ ଆସିଛନ୍ତି ବିଚ୍।
ହଁ, ବହୁତ ହି ଭଲ ଲାଗୁଛି କି ଫାଇନାଲି 2020 ଓଭର ହେଇଛି ଆଣ୍ଡ 2021 ଗୋଟେ ନୂଆ ଶୁରୁଆତ ହେଇଛି।
ଆପଣ କ'ଣ ମନ୍ଦିର ଯିବେ, ଜଗନ୍ନାଥ ମନ୍ଦିର ବର୍ତ୍ତମାନ ଦେଖିବେ?
ହଁ, ସେ ତ ମାନେ ଅଛି କି ପୁରୀ ଲୋକମାନେ ହିଁ ଯାଇପାରିବେ, ଆମେ ତ ବାହାରୁ ଆସିଛୁ, ତ ଦେଖିବୁ, ଟ୍ରାଏ କରିବୁ।
ନିଶ୍ଚିତ ପକ୍ଷେ ଅଭିନୟ ଯଦି କହିବା ତେବେ ସମସ୍ତେ ଦେଖିବେ କି ବେଳାଭୂମିର ଏଇ ରମଣୀୟ ବେଳାଭୂମିରେ ଯେତେବେଳେ ସୂର୍ଯ୍ୟର ତରଙ୍ଗ ପଡ଼ିଯାଏ ସମୁଦ୍ରର ସେ ଲହଡ଼ିରେ, ସେ ଢେଉରେ ତରଙ୍ଗାୟିତ ହୋଇଯାଏ ଏବଂ ସ୍ୱର୍ଣ୍ଣାଭ ଦୃଶ୍ୟକୁ ସେମାନେ ଉପଭୋଗ କରିବାକୁ ଚାହାନ୍ତି। ଏବଂ ଆମେ ମଧ୍ୟ ଆମ ଦର୍ଶକଙ୍କୁ ଦେଖେଇବା ସେଇ ସ୍ୱର୍ଣ୍ଣାଭର ଯେଉଁ ଲହଡ଼ିରେ ସୂର୍ଯ୍ୟଙ୍କର କିରଣର ଝିଲିମିଲି ଦୃଶ୍ୟ ଏବଂ ସମସ୍ତଙ୍କର ଆଶା ଥାଏ କି ମହାପ୍ରଭୁଙ୍କୁ ଦେଖିବେ, କାରଣ ସକାଳୁ ସକାଳୁ ସୂର୍ଯ୍ୟୋଦୟ ଏ ମହୋଦଧି କୂଳରେ ଦେଖି ସାରିବା ପରେ ସମସ୍ତେ ଧାଇଁଥାନ୍ତି ସିଧାସଳଖ।
ନିହାତି ଭାବରେ ନବବର୍ଷରେ ମହୋଦଧି କୂଳରେ ସୂର୍ଯ୍ୟୋଦୟ ଦେଖିବା ପାଇଁ ଯେଉଁଭଳି ଢଙ୍ଗରେ ଆଗ୍ରହ ଥାଏ, ଅନ୍ୟ ବର୍ଷ ତୁଳନାରେ ଯଦି ଆମେ କରିବା ଆଜିର ବେଳାଭୂମିକୁ, ତେବେ କେଉଁଠି ନା କେଉଁଠି ଖାଁ ଖାଁ ଲାଗୁଛି ପରିବେଶ, କିନ୍ତୁ ଅଳ୍ପ କିଛି ଲୋକ ଅଛନ୍ତି। ତଥାପି ନୂଆ ବର୍ଷର ନୂଆ ସୂର୍ଯ୍ୟୋଦୟକୁ ପୁରୀ ବେଳାଭୂମିରେ ଚନ୍ଦ୍ରଭାଗା ନିକଟରେ ଲୋକେ ଦର୍ଶନ କରିଛନ୍ତି। ତେବେ କୋହଲା ପାଗ ଯୋଗୁଁ ସୂର୍ଯ୍ୟଙ୍କ ଦର୍ଶନରେ ସାମାନ୍ୟ ବିଳମ୍ବ ହୋଇଥିଲା। ସେପଟେ ପତିତପାବନଙ୍କ ଦର୍ଶନ ପାଇଁ ମଧ୍ୟ ସିଂହଦ୍ୱାର ସମ୍ମୁଖରେ ଲୋକଙ୍କ ଭିଡ଼ ଜମୁଛି। ମନ୍ଦିର ମଧ୍ୟକୁ ପ୍ରବେଶର ଅନୁମତି ସାଧାରଣ ଭକ୍ତଙ୍କ ପାଇଁ ଆଜି ଏବଂ ଆସନ୍ତାକାଲି ନାହିଁ। 3 ତାରିଖଠୁ ପୁଣି ଥରେ ଶ୍ରୀମନ୍ଦିର ମଧ୍ୟକୁ ପ୍ରବେଶ କରିପାରିବେ ସାଧାରଣ ଭକ୍ତ। ଏ ଅପେକ୍ଷା ସହିତ ନୂଆ ବର୍ଷ ଆରମ୍ଭ ହୋଇଛି। ଆସିଛି ନୂଆ ବର୍ଷ, ଆଉ ଏହି ଅବସରରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ଅକ୍ଷୟ କୁମାର ମିଶ୍ର।
ରହିବ 2021 ଏବଂ 2020 କିଭଳି କଟିଲା ସେ ଜାଣିବା। ଆମ ସହିତ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ ଅଛନ୍ତି। ସାର୍, ଯଦି କହିବା ପ୍ରଥମତଃ 2021 କି ଆପଣଙ୍କୁ ବହୁତ ସ୍ୱାଗତ ନୂଆବର୍ଷରେ।
ଜୟ ଜଗନ୍ନାଥ। ସମସ୍ତଙ୍କୁ, ମୋର ପୁରୀ ଜିଲ୍ଲାବାସୀଙ୍କୁ, ଆପଣ ସମସ୍ତଙ୍କୁ ଏଇ ଇଂରେଜୀ ନୂଆ ବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
ସାର୍, ସମସ୍ତଙ୍କର ମନରେ ଥାଏ କି 2020 ଯେମିତି ଯାଇଛି ଆଉ କେହି ତାକୁ ଯେମିତି ମନେ ନ ପକେଇବା, 2021 ବହୁତ ଭଲ ଆସୁ। କିନ୍ତୁ ଆପଣଙ୍କ ପାଇଁ ସାର୍ 2020 କିଭଳି ସେ ପିରିୟଡ଼ ଥିଲା?
ପ୍ରଶାସନରେ ୟୁଜୁଆଲି अलग अलग ଟାଇପ୍ର ଚ୍ୟାଲେଞ୍ଜ ଆସେ और अपॉर्चुनिटी ଆସେ, ଅବସର ହୁଏ।
ଲୋକଙ୍କର ପ୍ରେମ ମିଳେ और ପ୍ରଭୁଙ୍କର ଆଶୀର୍ବାଦରୁ ସେ ସବୁ ଚ୍ୟାଲେଞ୍ଜକୁ ଅପରଚ୍ୟୁନିଟିରେ କନଭର୍ଟ କରି ଯେତେ ବି ପବ୍ଲିକ ୱେଲଫେୟାର ପାଇଁ, ଇନଫ୍ରାଷ୍ଟ୍ରକ୍ଚର ପାଇଁ, ଗଭର୍ଣ୍ଣମେଣ୍ଟର ପଲିସି ହିସାବରେ କାମ କରିବାର ସୁଯୋଗ ମିଳେ। ମୁଁ କହିବି 20 was certainly challenge, certainly ବଡ଼ ଡିଫିକଲ୍ଟ ଟାଇମ୍, ଲେକିନ ଯେତେବେଳେ ମନୁଷ୍ୟ ସଂକଳ୍ପ ନିଏ और ଅଲମାଇଟିର ଆଶୀର୍ବାଦ ଥାଏ, कोई भी चैलेंज ହୁଏ, कोई भी ସମସ୍ୟା ହୁଏ, ସେଠାରୁ ଆମେ ପାର ପାଇପାରୁ।
2019ର ଫନିକୁ ନେଇକି ଯେତେବେଳେ ଆପଣଙ୍କର ଏଣ୍ଟ୍ରି ପୁରୀରେ ହେଲା ଏବଂ ଗୋଟେ ଚ୍ୟାଲେଞ୍ଜ ଥିଲା ଫନିର ରିହାବିଲିଟେସନ କରିବା, ଲୋକଙ୍କୁ ଦେବା, ଏବଂ 2020ରେ ଭକ୍ତମାନଙ୍କୁ ବଞ୍ଚିତ କରିବା, ଯେମିତି ନାଗାର୍ଜୁନ ବେଶ ହେଲା, ରଥଯାତ୍ରା ହେଲା, କାରଣ ସେସବୁ ବାଧ୍ୟତା ଥିଲା, କାରଣ ଯେଉଁ କୋଭିଡର ସମୟ ଥିଲା, ଗୋଟେ ଫନିର ସମୟ।
ମୁଁ ତ କହିବି ପ୍ରଭୁଙ୍କର ସେଇ ଟାଇପ୍ର ଇଚ୍ଛା ଥିଲା और ସେଇ ଡିଫିକଲ୍ଟ ଟାଇମ୍ରେ ଲୋକଙ୍କର ପରୀକ୍ଷା ନେଲେ ପ୍ରଭୁ, ସମସ୍ତେ ସଂୟମ ଦେଖାଇଲେ, ଅନୁଶାସନ ଦେଖାଇଲେ। ଆଜି ନିଶ୍ଚୟ ପରିସ୍ଥିତି ବେଟର ଅଛି। ଫିର ବି ମୁଁ କହିବି ଏଇ କେସ୍ର ଯେତେବେଳେ ସୁଦ୍ଧା कोई न कोई ଫାଇନାଲ ସମାଧାନ, ଭ୍ୟାକ୍ସିନ ବଗେରା ନ ବାହାରୁ, ଆମେ ସମସ୍ତଙ୍କୁ ସତର୍କ ରହିବାର ଅଛି, ପ୍ରଭୁଙ୍କୁ ନମନ କରିବାର ଅଛି।
ଆପଣ ଯେତେବେଳେ ପୁରୀକୁ ଦେଖୁଥିଲେ, ଗୋଟେ ପୁରୀ ପରିମଳକୁ ନେଇକି ସବୁବେଳେ ଚର୍ଚ୍ଚା ରହୁଥିଲା, କିନ୍ତୁ ଏବେ ପରିଷ୍କାର ପରିଚ୍ଛନ୍ନ ପବିତ୍ର ପୁରୀ ଗର୍ବ ଆମରି ହେଇଛି ଏବଂ ତା ସହିତ ପୁରୀରେ ମଧ୍ୟ ଅନେକ ବିକାଶ ହେଇଛି, ଲାଇଟନିଂରେ ଝଲସୁଛି ପୁରୀ, ନୂଆ କଳେବର ପାଇଛି। ତ ଏହିସବୁ ଯୋଜନା କିଭଳି ଆପଣ ତାକୁ ଇମ୍ପ୍ଲିମେଣ୍ଟ କଲେ, କେମିତି ମନରେ ବାସ୍ତବ ଚିନ୍ତା ହେଲା ମୁଁ ପୁରୀକୁ ଏମିତି ଚେଞ୍ଜ କରିବାକୁ ଚାହିଁବି?
ଏଠା ଧାମର ପ୍ରଭୁଙ୍କର କାମ ମୁଁ ସେବା ହିସାବରେ ବୁଝେ और ରାଜ୍ୟ ସରକାରର ସଂକଳ୍ପ, ରାଜ୍ୟ ସରକାରର ସପୋର୍ଟ, ରାଜ୍ୟ ସରକାରର ଇଚ୍ଛା, ଭିଜନ, ଅନରେବଲ ଚିଫ ମିନିଷ୍ଟର जो ଭିଜନ ପୁରୀ ପାଇଁ ରଖିଛନ୍ତି, ଆପ୍ରୋପ୍ରିଏଟ୍ ଇନଭେଷ୍ଟମେଣ୍ଟ ହଉ, ଆପ୍ରୋପ୍ରିଏଟ୍ ଲିଡରସିପ୍ ହଉ, ଆପ୍ରୋପ୍ରିଏଟ୍ ସପୋର୍ଟ ହଉ, ବହୁତ ହି ଅଭୂତପୂର୍ବ ହିସାବରେ ମିଳିଛି ମୋତେ ଲାଷ୍ଟ 1.5 ଇୟରରେ।
ଆପଣ ପଚାରିବି, ଯେତେବେଳେ ଆପଣ କିଛି କାମ କରନ୍ତି, ସବୁ କାମରେ ବି କିଛି କିଛି ହଡଲ୍ସ ଥାଏ, ଯୋଉଟାକି ବେଳେବେଳେ ଲାଗେ ଯେ ନାଇଁ ହେଇପାରିବ କି ନାହିଁ, କିନ୍ତୁ ସେତେବେଳେ ସାର୍ କିଛି ଭଗବାନ ଜଗନ୍ନାଥଙ୍କ ଚିନ୍ତା କରିଛି ନାଇଁ ମହାପ୍ରଭୁ କରେଇଦେବେ, କିଛି ତାଙ୍କ କାମ ସେ କରେଇଦେବେ?
ବହୁତ ଥରେ ଫିଲ୍ କରିଛୁ ଏଇ ଧାମରେ ଆସିଲା ପରେ अलग अलग ଟାଇପ୍ର ଚ୍ୟାଲେଞ୍ଜ, ଲେକିନ ଇମିଡ଼ିଏଟଲି ବାଟ ଦିଶେ। ସବୁବେଳେ ପ୍ରଭୁଙ୍କୁ ମନେ ରଖୁ और ସମସ୍ତଙ୍କର ବହୁତ ପ୍ରେମ ମିଳିଛି, ବହୁତ ସହଯୋଗ ମିଳିଛି।
ପୁରୀରେ ଅନେକ ଗୁଡ଼ିଏ କାମ ଅଛି। ଯେଉଁ ସମୟରେ ସେ ପୁରୀକି ଆସିଥିଲେ ଏବଂ ମହାପ୍ରଭୁଙ୍କ ଆରାଧନା କରିଛନ୍ତି, 2021 ନବବର୍ଷ ତାଙ୍କ ପାଇଁ ମଙ୍ଗଳମୟ ହେବ, ପୁରୀବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ଦେଶବାସୀଙ୍କ ପାଇଁ ମଙ୍ଗଳମୟ ହେବ ଏବଂ ବିଶେଷ ଭାବରେ ଯେଉଁ ଅସମ୍ପୂର୍ଣ୍ଣ କାମ ଅଛି ତାକୁ ଖୁବ୍ ଶୀଘ୍ର ସରାଯିବ ଏବଂ ସ୍ୱତନ୍ତ୍ର ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ରହିଛି କି ଐତିହ୍ୟ ପୁରୀ, ବିଶ୍ୱ ପୁରୀକୁ ପୁରୀ ଏକ ବିଶ୍ୱ ଦରବାରରେ ପରିଚିତ ହେବ, ତାହା ସେ କରିକି ଦେଖେଇବେ, ଏହା ସେ ଶପଥ କରିଛନ୍ତି।
ଏଥର ନୂଆବର୍ଷ ପ୍ରଥମ ଦିନରେ ମଧ୍ୟ ଦେଖିବାକୁ ମିଳିବନି ସେମିତି ଉତ୍ସାହ। ସକାଳୁ ସକାଳୁ ମନ୍ଦିର ଯାଇ ଠାକୁର ଦର୍ଶନ କରି ନୂଆବର୍ଷର ପ୍ରଥମ ଦିନର ଶୁଭାରମ୍ଭ କରିଥାନ୍ତି ଲୋକେ। ହେଲେ ଏଥର ତାହା ଦେଖିବାକୁ ମିଳୁନି। ନୂଆବର୍ଷରେ ବନ୍ଦ ରହିଛି ସବୁ ମନ୍ଦିର। ଶ୍ରୀଲିଙ୍ଗରାଜ ମନ୍ଦିର 27 ତାରିଖରୁ ଖୋଲିଥିଲେ ବି ଜାନୁଆରୀ 1 ଓ 2 ତାରିଖରେ ବନ୍ଦ ରହୁଛି। କେବଳ ଦେବନୀତି ଚାଲୁଛି। ସେଥିପାଇଁ ମନଉଣା କରିଛନ୍ତି ରାଜଧାନୀବାସୀ। କେବଳ ମନ୍ଦିର ଦର୍ଶନ କାହିଁକି, ଭୋଜିଭାତ, ପିକନିକ୍ କିମ୍ବା କୌଣସି ପ୍ରକାରର ଭିଡ଼ ଉପରେ ଅଙ୍କୁଶ ଲଗାଇଛି ବିଏମ୍ସି। ତେବେ ଏନେଇ ଆମ ପ୍ରତିନିଧି ନିରୁପମା ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ନିରୁପମା, ବର୍ତ୍ତମାନ ସମୟରେ ରାଜଧାନୀବାସୀ କେମିତି ନୂଆ ବର୍ଷକୁ ଉପଭୋଗ କରୁଛନ୍ତି? କାହିଁକିନା ସେଲିବ୍ରେସନ ଉପରେ ତ କଟକଣା ରହିଛି, କିନ୍ତୁ ଶୁଭେଚ୍ଛା ଜଣାଇବା, ରାସ୍ତାକୁ ଆସିବା, ସୂର୍ଯ୍ୟୋଦୟ ଦେଖିବା, ଏ ପୁରା ସ୍ଥିତି କ'ଣ ରହୁଛି?
ନିଶ୍ଚିତ ଭାବରେ ଅଭିନ୍ନ, ଯଦି ଆମେ କହିବା ନୂଆ ବର୍ଷ ଆସିଛି, ନୂଆ ସକାଳ ମଧ୍ୟ ଆସିଛି ଏବଂ ସବୁଦିନ ଭଳି ସୂର୍ଯ୍ୟ ଆଜି ମଧ୍ୟ ଉଦୟ ହୋଇଛନ୍ତି। କିନ୍ତୁ ପ୍ରତିବର୍ଷ ନୂଆ ବର୍ଷରେ ଦେବଦର୍ଶନ କରି ଯେଉଁ ନୂଆ ଭାବେ ଦିନକୁ ଆରମ୍ଭ କରିଥାନ୍ତି ରାଜଧାନୀବାସୀ, କିନ୍ତୁ ଏଥର ସେଥିରୁ ବାଦ ପଡ଼ିଛନ୍ତି। ପ୍ରତିବର୍ଷ ଯଦି ଆମେ ଦେଖିବା ଲିଙ୍ଗରାଜ ମନ୍ଦିରରେ ନାହିଁ ନଥିବା ଗହଳି ଲାଗେ ଏବଂ ଚଳଚଞ୍ଚଳ ହୋଇଉଠେ ଏକାମ୍ର କ୍ଷେତ୍ର। କିନ୍ତୁ ଆଜି ମନ୍ଦିର ତ ଖୋଲିଛି, କିନ୍ତୁ ଭକ୍ତଙ୍କୁ ଦର୍ଶନ ବାରଣ ହୋଇଛି। ଯଦିଓ ଗତ 27 ତାରିଖରୁ ମନ୍ଦିର ଖୋଲା ସରିଛି ଏବଂ ପ୍ରଥମ ପର୍ଯ୍ୟାୟରେ ସେବାୟତଙ୍କ ପରିବାର ମଧ୍ୟ ଦର୍ଶନ କରିସାରିଛନ୍ତି, କିନ୍ତୁ ଆଜି ଏବଂ ଆସନ୍ତାକାଲି ପାଇଁ ମନ୍ଦିର ବନ୍ଦ ରହିଛି। ଭିଡ଼କୁ ଆଖିରେ ରଖି ମନ୍ଦିରକୁ ବନ୍ଦ କରିବା ପାଇଁ ପ୍ରଶାସନ ଯେଉଁ ନିଷ୍ପତ୍ତି ନେଇଛି ତାକୁ ଆଖିରେ ରଖି ଆଜି ଦର୍ଶନ ବନ୍ଦ ରହିଛି। ଏପରିକି ସେବାୟତ ପରିବାର ମଧ୍ୟ ଦର୍ଶନ କରିପାରିବେ ନାହିଁ। ତେବେ ଆମେ କଥା ହେବା, ପ୍ରତିବର୍ଷ ନୂଆ ବର୍ଷରେ ଲିଙ୍ଗରାଜ ମନ୍ଦିରରେ ଭକ୍ତଙ୍କର ଭିଡ଼ ଲାଗିଥାଏ, କିନ୍ତୁ ଏ ବର୍ଷ ଦେଖିବାକୁ ମିଳୁନି, ବାହାରୁ ଆସି ଦର୍ଶନ କରି ଯାଉଛନ୍ତି, କଣ କହିବେ?
ଲିଙ୍ଗରାଜ କୋଭିଡ-19 ସକାଶେ ସମସ୍ତ ଭିଡ଼ ଆଜି ଜମିବ। ନୂତନ ବର୍ଷର ପ୍ରଥମ ଦିନ ଆଜି ଲିଙ୍ଗରାଜ ମହାପ୍ରଭୁଙ୍କୁ ଦର୍ଶନ ଯେଉଁମାନେ ପାଇପାରୁନାହାନ୍ତି, ଲିଙ୍ଗରାଜ ମହାପ୍ରଭୁ ତାଙ୍କୁ ଆଶୀର୍ବାଦ କରନ୍ତୁ। ଏ ବର୍ଷ ସମସ୍ତ ପରିବାରଙ୍କୁ ତାଙ୍କର ଭଲରେ ରଖିଥାନ୍ତୁ। ଏବଂ ନ୍ୟୁଜ୍ 18ର ଯେଉଁ ପରିବାରମାନେ ଆସିଛନ୍ତି, ସେମାନେ ସଂସାରକୁ ଦେଖାଉଛନ୍ତି ଯେ ଆଜି ମନ୍ଦିର ବନ୍ଦ ଅଛି ଏବଂ ଲିଙ୍ଗରାଜଙ୍କ କୃପା ସେମାନଙ୍କ ପାଖରେ ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଲିଙ୍ଗରାଜ ତାଙ୍କୁ ମଙ୍ଗଳ କରନ୍ତୁ। ଏ ବର୍ଷ ସୁଖ ଶାନ୍ତିରେ ବର୍ଷ ବିତୁ।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ ପ୍ରତିବର୍ଷ ଭିଡ଼ ହୁଏ, ଲୋକ ଆସନ୍ତି, କିନ୍ତୁ ଯଦି ଆମେ ଦେଖିବା ଆଜି ମଧ୍ୟ ଭକ୍ତ ଆସୁଛନ୍ତି। ବାହାରେ ସିଂହଦ୍ୱାର ସାମ୍ନାରେ ବାହାରୁ ହିଁ ମୁଣ୍ଡିଆ ମାରୁଛନ୍ତି, ଦୀପଦାନ କରୁଛନ୍ତି ଏବଂ ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି। ଆମେ ଆଉ ଜଣେ ଭକ୍ତ ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା, କଣ କହୁଛନ୍ତି। आप यहाँ रोज आते हैं बोलते हैं, आज नया साल है आज, लेकिन भगवान का दर्शन नहीं मिल रहा है, कैसा लग रहा है आपको?
मैं रोज आती हूँ मॉर्निंग वॉक करने के। अच्छा तो नहीं लग रहा है, लेकिन क्या कर सकते हैं।
फिर भी आप हर साल आते हैं यहाँ पे दर्शन करने के?
हाँ, हर साल आती हूँ दर्शन करने के लिए।
आज बाहर से ही जा रहे हैं?
आज बाहर से ही जा रही हूँ, भोग लगाने के लिए दी हूँ पंडित जी को, आएंगे तो देंगे, इसीलिए इंतजार कर रहे हैं।
ଜରୁର ଯୋଉ ମାନେ ଯାହା କହୁଥିଲେ ଯେ ଦର୍ଶନ କରିବା ପାଇଁ ପ୍ରତ୍ୟେକ ବର୍ଷ ସେ ଆସନ୍ତି, ଆଜି ମଧ୍ୟ ଆସିଛନ୍ତି, ବାହାରୁ ମୁଣ୍ଡିଆ ମାରିଛନ୍ତି ଏବଂ ଯାହା କହୁଥିଲେ ଯେ ଭିତରକୁ ଭୋଗ ଲଗେଇବା ପାଇଁ ଦେଇଛନ୍ତି ଏବଂ ବାହାରୁ ହିଁ ସେ ମୁଣ୍ଡିଆ ମାରି ଯିବେ। ନୂଆ ବର୍ଷକୁ ଆଜି ସେମାନେ ସ୍ୱାଗତ କରିଛନ୍ତି। ଆହୁରି ମଧ୍ୟ ଭକ୍ତ ଅଛନ୍ତି, ଆମେ ତାଙ୍କମାନଙ୍କ ସହିତ ମଧ୍ୟ କଥା ହେବା। ସାର୍, ଆପଣ ଆସିଛନ୍ତି ମହାପ୍ରଭୁ ଲିଙ୍ଗରାଜକୁ ଆଜି ପ୍ରଥମ ଦିନରେ ନୂଆ ବର୍ଷରେ ଦର୍ଶନ କରିବା ପାଇଁ, ବାହାରୁ ହିଁ ମୁଣ୍ଡିଆ ମାରି ଯାଉଛନ୍ତି, କଣ କହିବେ? ପ୍ରତିବର୍ଷ ଅପେକ୍ଷା ଏ ବର୍ଷ ନିଶ୍ଚିନ୍ତ ଟିକେ ଭିନ୍ନ ଅଛି।
ନିଶ୍ଚୟ, ଏ ବର୍ଷ ତ ବାହାରୁ ଛିଡ଼ା ହେଇକି ମୁଣ୍ଡିଆ ମାରିବାକୁ ପଡୁଛି, କାହିଁକି ନା ପେଣ୍ଡାମିକ ପାଇଁ ବନ୍ଦ ଅଛି। ଯେତେବେଳେ ଖୋଲିବ ଭଗବାନଙ୍କୁ ଦର୍ଶନ କରିବୁ। ଆଉ ନୂଆ ବର୍ଷ ଆସିଛି ଆଜି। ଆଉ 2020ରେ ତ ବହୁତ ହଟହଟା ହେଲେ ଲୋକ ପେଣ୍ଡେମିକ ପାଇଁ। ଆଉ ଏଇ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ, ସେଇଥିପାଇଁ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ସେଇଥିପାଇଁ ଆସିଛୁ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ।
ନିହାତି ଭାବରେ ନିରୁପମା, ଆମେ ଦେଖିପାରୁଛୁ ଯେ ଯେହେତୁ ନୂଆ ବର୍ଷରେ ମନ୍ଦିର ବନ୍ଦ ରହୁଛି, ମନ୍ଦିର ସାମ୍ନାରୁ ଭକ୍ତ ଦର୍ଶନ କରୁଛନ୍ତି।
ଯାହା କହୁଥିଲେ 2020 ବର୍ଷ ଯେଉଁଭଳି ଭାବରେ ବିତିଛି, ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ।
ଅନ୍ୟ ବର୍ଷ ଯେମିତି ନୂଆ ବର୍ଷ ଆରମ୍ଭ ହୁଏ, ସେ ଦୃଶ୍ୟରେ ମଧ୍ୟ ପରିବର୍ତ୍ତନ ଆସିଛି ଏବଂ ନୂଆ ଢଙ୍ଗରେ ଏକ ନୂଆ ବର୍ଷକୁ ସ୍ୱାଗତ କରାଯାଉଛି। ସମସ୍ତେ ଆଶା ବାନ୍ଧୁଛନ୍ତି ଯେ କରୋନାରୁ କେମିତି ମୁକ୍ତି ମିଳିବ। ବହୁତ ବହୁତ ଧନ୍ୟବାଦ ନିରୁପମା, ଆପଣଙ୍କର ପୁରା ସୂଚନା ପାଇଁ। ତେବେ ନୂଆବର୍ଷ ପାଇଁ ବର୍ତ୍ତମାନ ସମୟରେ ଭୋଜି ଭାତ, ପିକନିକ୍ ଉପରେ କଟକଣା ରହିଛି। ସବୁ ମନ୍ଦିର ମଧ୍ୟ ବନ୍ଦ ରହିଛି, ପୁରୀ ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଭୁବନେଶ୍ୱର ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର ପର୍ଯ୍ୟନ୍ତ ଏବଂ ସାରା ରାଜ୍ୟର ବଡ଼ ବଡ଼ ପୀଠ ଓ ଧର୍ମାନୁଷ୍ଠାନକୁ ବନ୍ଦ ରଖାଯାଇଛି। କିନ୍ତୁ ଯେଉଁମାନେ ସାଧାରଣ ଲୋକ ବା ସ୍ଥାନୀୟ ଲୋକ ଅଛନ୍ତି, ସେମାନେ ବାହାରୁ ଆସି ଦର୍ଶନ କରୁଛନ୍ତି। ଏବଂ ଏହାରି ଭିତରେ ପୁରା ରାଜ୍ୟରେ ଗତକାଲି ନାଇଟ୍ କର୍ଫ୍ୟୁ ଜାରି କରାଯାଇଥିଲା। ସକାଳୁ ସକାଳୁ ଲୋକେ ନୂଆବର୍ଷର ସୂର୍ଯ୍ୟୋଦୟ ଦେଖୁଛନ୍ତି। ସମସ୍ତଙ୍କ ଭିତରେ ସେଇ ଗୋଟିଏ କଥା ଯେ ବର୍ଷ 2020 ଯେମିତି କରୋନାରେ କଲବଲ ହୋଇଥିଲା, ବର୍ଷ 2021 ନୂଆ ଆଶା ସହିତ କରୋନାକୁ ମାତ୍ ଦେଉ। ଟିକାକରଣ ପ୍ରକ୍ରିୟା ଆରମ୍ଭ ହେବାକୁ ଯାଉଛି। ଏହାରି ଭିତରେ ନୂଆ ବର୍ଷକୁ ନେଇ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ଭିତରେ ସମସ୍ତେ ପ୍ରାର୍ଥନା କରିଛନ୍ତି, ନିଜ ନିଜର ପ୍ରିୟଜନଙ୍କୁ, ସମ୍ପର୍କୀୟଙ୍କୁ ଶୁଭେଚ୍ଛାର ବାର୍ତ୍ତା ମଧ୍ୟ ଦେଇଛନ୍ତି। କିନ୍ତୁ ପୂର୍ବବର୍ଷ ଭଳି କୌଣସି ପ୍ରକାର ଭୋଜି ଭାତ, ଗେଟ୍ ଟୁଗେଦର, ପାର୍ଟି ଏସବୁ ଦେଖିବାକୁ ମିଳୁନାହିଁ। ସାମାଜିକ ଦୂରତା ରକ୍ଷା କରିବା, ମାସ୍କ ବ୍ୟବହାର କରିବା, ସାନିଟାଇଜେସନକୁ ଗୁରୁତ୍ୱ ଦେବା ପ୍ରକ୍ରିୟା ବର୍ତ୍ତମାନ ମଧ୍ୟ ଜାରି ରହିଛି। ଏହାରି ଭିତରେ ଆପଣ ଦେଖୁଛନ୍ତି କିଭଳି ଢଙ୍ଗରେ ଶ୍ରୀଲିଙ୍ଗରାଜଙ୍କ ମନ୍ଦିର ସମ୍ମୁଖରେ ସାଧାରଣ ଶ୍ରଦ୍ଧାଳୁ, ସାଧାରଣ ଲୋକେ, ସ୍ଥାନୀୟ ବାସିନ୍ଦା ପହଞ୍ଚୁଛନ୍ତି। ସକାଳ ସୂର୍ଯ୍ୟୋଦୟକୁ ପୁରୀ ବେଳାଭୂମିରେ ଲୋକେ ଦେଖିଛନ୍ତି। ଚନ୍ଦ୍ରଭାଗାରେ ମଧ୍ୟ ନୂଆ ବର୍ଷର ନୂଆ ସୂର୍ଯ୍ୟୋଦୟକୁ ବା ପ୍ରଥମ ସୂର୍ଯ୍ୟୋଦୟକୁ ଲୋକେ ଉପଭୋଗ କରିଛନ୍ତି। କିନ୍ତୁ ପୂର୍ବ ବର୍ଷ ଭଳି ଏ ବର୍ଷ ପୁରୀରେ ମଧ୍ୟ ଭିଡ଼ ନାହିଁ। ବିଭିନ୍ନ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ ମଧ୍ୟ ପାର୍ଟି ଉପରେ କଟକଣା ଜାରି କରାଯାଇଛି। ଏହାରି ଭିତରେ କୌଣସି ପ୍ରକାର ଭୋଜି ଭାତ ବା ପିକନିକ୍ କରାଯାଇପାରିବ ନାହିଁ, ସେ ନେଇ ବିଏମ୍ସି ନୋଟିଫିକେସନ ରହିଛି। ଏଣୁ ମୋଟାମୋଟି ଭାବରେ ନୂଆବର୍ଷ ଏକ ଭିନ୍ନ ଢଙ୍ଗରେ ବର୍ତ୍ତମାନ ସମୟରେ ଅନୁଭବ ହେଉଛି ଏବଂ ଏହି ଅନୁଭୂତି ଭିତରେ ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି ଲୋକେ। କିନ୍ତୁ ନୂଆ ଆଶା ବି ରହିଛି, ନୂଆ ଉଦ୍ଦୀପନା ବି ରହିଛି। କରୋନା କାଳ ଭିତରେ ବର୍ଷ 2020 କଟିଛି ଏବଂ ବର୍ଷ 2021 ଟିକାକରଣ ସହିତ ନୂଆ ସମ୍ଭାବନା ନେଇ ଆସୁଛି। ଏଣୁ ନୂଆ ବର୍ଷରେ ସମସ୍ତେ ପରସ୍ପରକୁ ଶୁଭେଚ୍ଛା ଜଣାଇବାର ଦୃଶ୍ୟ ସାମ୍ନାକୁ ଆସିଛି। କିନ୍ତୁ ଅନ୍ୟ ବର୍ଷ ଯେମିତି ସେଲିବ୍ରେସନ ହୋଇଥାଏ, ସେ ସେଲିବ୍ରେସନ ଫିକା ପଡ଼ିଛି। ତେବେ ନୂଆ ବର୍ଷରେ କ'ଣ ରହିଛି ପୋଲିସର ଲକ୍ଷ୍ୟ, ପୋଲିସ ପାଇଁ କେମିତି ଚ୍ୟାଲେଞ୍ଜିଂ ରହିବ ଏହି ବର୍ଷ, ସେ ନେଇ ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀଙ୍କ ସହ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ସବୁବେଳେ ଉନ୍ମାଦନା ଆଣେ, ଆଶା ସଞ୍ଚାର ସୃଷ୍ଟି କରେ। ତେଣୁ ନୂଆବର୍ଷ ସମସ୍ତଙ୍କ ପାଇଁ ଶୁଭ ହେଉ, ମଙ୍ଗଳମୟ ହେଉ। ଆମ ସହିତ ଅଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ ଦାୟିତ୍ୱ ନଗରର, ଯେ ତାଙ୍କର ମଧ୍ୟ ଆମେ ସଫଳତା କାମନା କରୁଛୁ। ସାର୍, ଆପଣଙ୍କୁ ନବବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା।
ସାର୍, କ'ଣ କହିବେ 2021 ପାଇଁ ଯେ ପୋଲିସର କ'ଣ ରହିଛି ଷ୍ଟ୍ରାଟେଜି କ'ଣ ଏବଂ ଏଜେଣ୍ଡା କ'ଣ ରହିଛି?
ଆପଣଙ୍କୁ, ଆପଣଙ୍କ ଦର୍ଶକମାନଙ୍କୁ ଏବଂ କଟକ, ଭୁବନେଶ୍ୱର ଦ୍ୱୈତନଗରୀର ସମସ୍ତ ନାଗରିକଙ୍କୁ ଆନ୍ତରିକ ଶୁଭେଚ୍ଛା ନୂଆବର୍ଷ ପାଇଁ। 2020 ବର୍ଷ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ପରୀକ୍ଷା, ଆହ୍ୱାନ ଓ କଠିନ ବର୍ଷ ଥିଲା। ମୁଁ ଏହା ହିଁ ଆଶା କରିବି ଯେ 2021 ମସିହାରେ 2020ର ଯେଉଁ କୋଭିଡ଼ କଳା ବାଦଲ ହଟିଯିବ, ମୁହଁରୁ ମୁଖା ଫିଟେଇକି ଆମେ ପରସ୍ପରକୁ ଭେଟିବା, ଚିହ୍ନିବା, କଥା ହେବା ଏବଂ ପୁଣି ଥରେ ସ୍ୱାଭାବିକ ପରିସ୍ଥିତି ପୃଥିବୀକୁ ଫେରିବ।
ପୋଲିସର ରେଜୁଲେସନ୍ କ'ଣ ରହିବ?
ଗଲାଥର ଆମେ ଯାହା କାର୍ଯ୍ୟକ୍ରମ କରିଥିଲୁ ତାକୁ କିଛି କାର୍ଯ୍ୟକାରୀ କରିହେଲାନି, କାରଣ ଆମର ଅଗ୍ରାଧିକାର ପରିବର୍ତ୍ତନ ହେଇଗଲା ମାର୍ଚ୍ଚ ମାସରୁ। ତେଣୁ ଆମେ ଦୁଇଟା ବିଷୟରେ ଅଧିକା ଚିନ୍ତିତ। ଗୋଟେ ହେଲା ଆମର ଯେଉଁ ବିଭିନ୍ନ ସମାଜର ବିଭିନ୍ନ ବର୍ଗଙ୍କ ପାଖକୁ ଆମେ ଯାଇପାରୁଥିଲୁ, ଆଉ ଯିବା ସମ୍ଭବପର ହେଇନଥିଲା, ବିଶେଷ କରି ବରିଷ୍ଠ ନାଗରିକ, ମହିଳାମାନଙ୍କ ପାଇଁ ଆମେ ଯାହା କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ସେଗୁଡ଼ିକ ସ୍ଥଗିତ ଅଛି, ସେଗୁଡ଼ିକ ଆରମ୍ଭ କରିବାକୁ ହେବ। ଦ୍ୱିତୀୟ ହେଲା ଯେଉଁ ଆମର ବାଇକ୍ରେ ଆସି ଛିନତାଇ ହେଉଛି, ସେ ତାକୁ ଅଟକେଇବାର ଗୋଟିଏ ମାତ୍ର ବାଟ ଅଛି ଏବଂ ସେଇଟା ହେଲା CCTV camera, ଭଲ କ୍ୱାଲିଟିର କ୍ୟାମେରା ପର୍ଯ୍ୟାପ୍ତ ପରିମାଣରେ ଲଗାଇବା। ଯେମିତି ଆପଣ ଯଦି ଦେଖିବେ, ହାଇଦ୍ରାବାଦ ସହରକୁ 24 ଘଣ୍ଟା 50,000 କ୍ୟାମେରା ଜଗିଛନ୍ତି ଏବଂ ଯେତେବେଳେ ଅପରାଧ ହେଉଛି ସେ କ୍ୟାମେରା ଫଟୋକୁ ନେଇକରି ତଦନ୍ତ କରି ହେଉଛି। ସହରର ସବୁ ଗଳି କନ୍ଦିରେ କୌଣସି ସହରରେ ପୋଲିସ କର୍ମଚାରୀ ରହିବା ବା ତାକୁ ରୋକିପାରିବା ସମ୍ଭବପର ହେଉନି। ଯେହେତୁ ସୁନା ଚେନ୍ଟି ଚୋରି କଲେ, ପକେଟରେ ପକେଇଲେ, ଚାଲିଲେ ତାଙ୍କୁ।
କିନ୍ତୁ ହାଇଦ୍ରାବାଦ ଫର୍ମାଟକୁ ଆପଣ ଆପଣେଇବେ କି? ଚାରିଆଡ଼େ ଏମିତି CCTV ପୁରା ଖଚିତ ହେବ ଏବଂ ଅପରାଧକୁ ନିୟନ୍ତ୍ରଣ କରାଯାଇପାରିବ କି?
ସେଇଟା ଆମର ଲକ୍ଷ୍ୟ ରହିବ। କଟକ ସହରରେ CCTV ଆମେ ନିଜେ ଲଗାଉଛୁ, ତେଣୁ ବିଭିନ୍ନ ବିଶେଷଜ୍ଞଙ୍କ ସାଥିରେ ଆମେ ଆଲୋଚନା କରୁଛୁ ଏବଂ ଆବଶ୍ୟକ ଅନୁସାରେ ଲଗାଉଛୁ। ଭୁବନେଶ୍ୱରରେ ଭୁବନେଶ୍ୱର ସ୍ମାର୍ଟ ସିଟି ଲିମିଟେଡ୍ ଲଗାଉଛନ୍ତି, ତାଙ୍କୁ ମଧ୍ୟ ଆମେ ଅନୁରୋଧ କରିଛୁ ଯେ ଯେମିତି ସେଇ ମାନର ଛବି ଦରକାର, ଭିଡ଼ିଓ ଦରକାର, ଯେଉଁଟାରେ ଆମେ ଚିହ୍ନି ପାରିବା।
ଏବଂ ବିଶେଷ କରିକି ରାଜ୍ୟ ପୋଲିସ ଭୁବନେଶ୍ୱର କମିଶନରେଟ୍ ପୋଲିସ ମଧ୍ୟ ଆଗକୁ ଲୋକଙ୍କ ସହିତ ଯୋଡ଼ି ହେବ। ବିଭିନ୍ନ ସମସ୍ୟା ଯେଉଁ ରହିଛି ତା ମଧ୍ୟ ଧୀରେ ଧୀରେ ସର୍ଟ ଆଉଟ୍ କରାଯିବ। ତେଣୁ ସେ ଯେଉଁ ନୂଆ ପରିକଳ୍ପନା ଆଶା ରଖିଛନ୍ତି ତା ମଧ୍ୟ ସାକାର ହେବ। ଭୁବନେଶ୍ୱର କ୍ୟାମେରା ପର୍ସନ ଚିତନ ସ୍ୱାଇଁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।
ବାଲେଶ୍ୱର ଚାନ୍ଦିପୁର ବେଳାଭୂମିରେ ନୂଆ ବର୍ଷର ନୂଆ ସକାଳକୁ ଲୋକେ ଉପଭୋଗ କରିଛନ୍ତି। କୁହୁଡ଼ି ପାଇଁ ସାମାନ୍ୟ ବିଳମ୍ବରେ ସୂର୍ଯ୍ୟୋଦୟ ହୋଇଥିଲା, ତଥାପି ଲୋକେ ଭୋରରୁ ପହଞ୍ଚି ଯାଇଥିଲେ ଓ ବେଳାଭୂମିରେ ସାମାନ୍ୟ ଭିଡ଼ ବି ରହିଥିଲା। ତେବେ ଗତବର୍ଷ ଅପେକ୍ଷା ଏଥର ଏତେଟା କିନ୍ତୁ ଭିଡ଼ ନଥିଲା। ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।
ନବବର୍ଷର ଆପଣମାନଙ୍କୁ ନ୍ୟୁଜ୍ 18ର ସବୁ ଦର୍ଶକମାନଙ୍କୁ ବହୁତ ବହୁତ ଶୁଭେଚ୍ଛା। 2021 ଆପଣମାନଙ୍କ ପାଇଁ ବହୁତ ହି ଶୁଭମୟ ହଉ।
ଆପଣ ସମସ୍ତଙ୍କୁ ନବବର୍ଷର ବହୁତ ବହୁତ ଶୁଭେଚ୍ଛା, ଅଭିନନ୍ଦନ। ଜବରଦସ୍ତ ହଉ, ମାନେ ମୁଁ ଏତିକି କାମନା କରିବି ଆପଣଙ୍କର ନବବର୍ଷ ବା 2021 ମଙ୍ଗଳମୟ ହଉ, ଯାହା ମନରେ ଇଚ୍ଛା ଅଛି ସବୁ ପୂରଣ ହଉ।
ସମସ୍ତଙ୍କୁ ନୂଆ ବର୍ଷର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଶା କରୁଛି କି 2021 ସମସ୍ତଙ୍କ ପାଇଁ ଭଲ ଇୟର୍ ଆଣିବ। 2020 ସମସ୍ତଙ୍କ ପାଇଁ ଗୋଟେ ଷ୍ଟ୍ରେସଫୁଲ୍ ଇୟର୍ ଥିଲା, ଗୋଟେ ପାଣ୍ଡେମିକ୍ ଇୟର୍, ଆଣ୍ଡ ଆମେ ସମସ୍ତେ ସଫର କରୁଛୁ। ବଟ୍ ଆଶା ରଖିଛି କି 2021 ସମସ୍ତଙ୍କ ପାଇଁ ନୂଆ ଚ୍ୟାଲେଞ୍ଜେସ୍, ନୂଆ ପଜିଟିଭ୍ ଭାଇବ୍ସ ଆଣିବ ଆଣ୍ଡ ସମସ୍ତେ ଖୁସିରେ ରହିବେ, ଭଲରେ ରହିବେ।
ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ କାମନା କରୁଛି ଆପଣମାନଙ୍କର ଏଇ ନବବର୍ଷଟି ସୁଖମୟ ହେଉ, ମଙ୍ଗଳମୟ ହେଉ, କୋରୋନାଠୁ ଦୂରରେ ରୁହନ୍ତୁ, ଆପଣ ଏବଂ ଆପଣଙ୍କ ପରିବାର ସୁଖମୟ ଜୀବନଯାପନ କରନ୍ତୁ ଏବଂ ସୁରକ୍ଷିତ ରହିଥାନ୍ତୁ।
ଆପଣ ସମସ୍ତଙ୍କୁ 2021 ନବବର୍ଷର ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ସମଗ୍ର ଓଡ଼ିଶାବାସୀଙ୍କୁ ନୂଆ ବର୍ଷର ଅନେକ ଅନେକ ଅଭିନନ୍ଦନ ଜଣାଉଛି। ଆଶା କରୁଛି 2021 ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ।
Wish all of you a very very happy new year 2021.
ଏ ଯେଉଁ ଇଂରାଜୀର ନୂଆ ବର୍ଷ 2021, 2021, ଇଏ ହେଉଛି ଗୋଟେ ନୂଆ ଆଶା ଏବଂ ତା ସହିତ ଯେଉଁ ଆମର ବିଗତ ଦିନର ଯେତିକି ସବୁ ଲସ୍ ହେଇଛି, ତାକୁ ଭରଣ ପୋଷଣ ନିଶ୍ଚୟ ହେଇପାରିବ।
ନୂଆ ବର୍ଷ, ନୂଆ ଆଶା।
ଦୂର ହେଉ ଦାରିଦ୍ର୍ୟ, ଭୟ, ହିଂସା, ଘୃଣା।
ଦୂର ହେଉ ସବୁ କଷ୍ଟ, ଦୁଃଖ ଓ ଯନ୍ତ୍ରଣା।
ସୃଷ୍ଟି ହେଉ ବୁଝାମଣାର ନୂଆ ଅଧ୍ୟାୟ।
ଏ ବର୍ଷ ସାରା ବିଶ୍ୱ ହେଉ ମଧୁମୟ।
ଦାୟିତ୍ୱ ଓ କର୍ତ୍ତବ୍ୟ ପ୍ରତି ହେବା ସଚେତନ।
ସୁଖଦ ଓ ନିରାମୟ ହେଉ ଏ ଜୀବନ।
ନ୍ୟୁଜ୍ 18 ଓଡ଼ିଆ ପକ୍ଷରୁ ନୂଆବର୍ଷର ଅଭିନନ୍ଦନ।